ଗାଇଜ୍, ଦେଖନ୍ତୁ, ଆମର ଏଇଠି ମାଛ ଧରା ଚାଲିଛି ଆଉ ଏଇଠି ଏବେ ମାଛ ପୋଡ଼ା ଚାଲିଛି। ତ ଦେଖନ୍ତୁ, ଏଇଠି ସୁବଳ ଭାଇ ଏଇନା ପୋଡ଼ୁଛନ୍ତି ମାଛକୁ। ଦେଖନ୍ତୁ, ଫାଇନାଲି ଆମର ମାଛ ପୁରା ପୋଡ଼ିକି ପୁରା ରେଡ଼ି ହେଇଛି। ଦେଖନ୍ତୁ, ମାଛଟି କେତେ ସୁନ୍ଦର ଦେଖାଯାଉଛି ପୋଡ଼ିଲା ପରେ। ତ ଚାଲନ୍ତୁ, ୟାକୁ ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। Okay, hello guys, good morning, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଯିବଣି 6ଟା। ମୁଁ ଆଜି ସକାଳୁ ସକାଳୁ 6ଟା ବେଳେ ଆସି ଆମ ଛାତ ଉପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ଗାଇଜ୍, ଆପଣମାନେ ଜାଣିଛନ୍ତି ଆଜି କ'ଣ ପାଇଁ ଆମ କମ୍ପାନୀ ଛୁଟି ଅଛି?
नहीं।
ଜାଣିନାହାନ୍ତି? ମୁଁ କହୁଛି ଶୁଣନ୍ତୁ। ଆଜି ହେଉଛି ସେପ୍ଟେମ୍ବର ମାସର 26 ତାରିଖ, ମଙ୍ଗଳବାର। ଆଜି ଫୁଲ୍ କର୍ଣ୍ଣାଟକ ବନ୍ଦ ଅଛି, ତ ଏଇ ପାଇଁ ଆମର କମ୍ପାନୀ ବି ଛୁଟି ଅଛି। ତ ଆଜି ଆମେ ସମସ୍ତେ ରୁମ୍ରେ ରହିବୁ ଆଉ ଢେର ସାରା ମସ୍ତି କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
तू समझा? हाँ। नहीं, तू समझा नहीं।
ଗାଇଜ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ରୁମ୍ ଭିତରକୁ ପଳେଇ ଆସିଛି। ଦେଖନ୍ତୁ, ଚନ୍ଦନ ଉଠିକି ବସିଛନ୍ତି ସେପଟେ। ଆଜି କ'ଣ ପାଇଁ ଜଲ୍ଦି ଟିକେ ଉଠିକି ବସି ପଡ଼ୁଛନ୍ତି ଆଉ ବୋଧେ ଝାଡ଼ା ଫାଡ଼ା ମାରି। ଆଉ ଦେଖନ୍ତୁ, ସେପଟେ ଆମର ରୋଷେଇ ରୁମ୍ ଭିତରେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ରୋଷେଇ କରୁଛନ୍ତି ଆଉ ଆଜି କ'ଣ ରୋଷେଇ କରୁଛନ୍ତି। ଠିକ୍ ଅଛି, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ରୋଷେଇ ରୁମ୍ ଭିତରେ। ତ ଦେଖନ୍ତୁ, ଏପଟେ ଆମର ସୁବଳ ଭାଇ ରୋଷେଇ କରୁଛନ୍ତି, ସିଏ ମସଲା କଷୁଛନ୍ତି। ଆମର ଆଜି ରୋଷେଇ ହେଉଛି ବୋଇତାଳୁ ଘଣ୍ଟ। ଆଉ ଦେଖନ୍ତୁ, ଏପଟରେ ଆମର ବାବା ମୋହନ ମାଣ୍ଡା ବସିକି କ'ଣ ତାର ଚାଞ୍ଚା ଚୁଞ୍ଚି କରୁଛନ୍ତି। ବାବା ମୋହନ ମାଣ୍ଡା, क्या यार, क्या कर रहे हो? ଇଏ ତାଙ୍କର ଏବେ ରୋଷେଇ ଏବେ ଯାଇ କରିନାହାନ୍ତି, ତାଙ୍କର ଏବେ ଛାଞ୍ଚୁଛନ୍ତି, ଚାଞ୍ଚୁଛନ୍ତି, ସରି, ଚାଞ୍ଚୁଛନ୍ତି ଆଳୁ।
ऐसा मत करो मेरी जान, लाइफ में कुछ अच्छा करो यार।
ଗାଇଜ୍, ଆପଣମାନେ ତ ଦେଖିଲେ, ଆମ ରୁମ୍ରେ ଏବେ ପର୍ଯ୍ୟନ୍ତ କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ଆମ ରୋଷେଇ ରୁମ୍ରେ ଏବେ ରୋଷେଇ ଚାଲିଛି। ତ ଉଠନ୍ତୁ, ଆଜି ଢେର ସାରା ମସ୍ତି କରିବା। ଠିକ୍ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
Finally ଏବେ ଆମେ ଖାଇ ପିଇକି ରେଡ଼ି ହେଇ ପଳେଇ ଆସିଛେ, ମାଛ ଧରିବା ପାଇଁ ଯାଉଛେ ବହୁତ ଦିନ ପରେ ଆଜି ଗଡ଼ିଆକୁ। ତ ଦେଖନ୍ତୁ, ରାଜୁ ଭାଇ ଚଲାଉଛନ୍ତି ଗାଡ଼ି। ତ ଚାଲନ୍ତୁ, ସିଧା ଯାଇ ଗଡ଼ିଆରେ ଦେଖା ହବା। ଓକେ ଗାଇଜ୍, ଦେଖନ୍ତୁ, ମୁଁ ଏବେ ଗଡ଼ିଆ ପାଖରେ ପହଞ୍ଚି ଯାଇଛି। ଫାଇନାଲି 2-3 ମାସ ପରେ ଆମେ ଏବେ ଆସିଛୁ ଗଡ଼ିଆକୁ ମାଛ ଧରିବା ପାଇଁ ଖଡ଼ାରେ। କାହ୍ନା କାକା ଆସିଛନ୍ତି, ସେମାନେ ସବୁ ଖଡ଼ାରେ ମାଛ ଧରିବେ। ତ ସେମାନେ ଏବେ ଖଡ଼ା ପାଇଁ ଆମର ସବୁ ବାଡ଼ି ଖୋଜୁଛନ୍ତି, କେମିତି ଖଡ଼ା ବନେଇବେ। ସେମାନେ ସେପଟେ ଖୋଜୁଛନ୍ତି ଖଡ଼ା। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ ଏ ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଗଡ଼ିଆର ଭ୍ୟୁ କେଉଁ ଟାଇପ୍ର। ଦେଖନ୍ତୁ, ଗଡ଼ିଆ ଭିତରେ କେତେ ଛୋଟ ଛୋଟ ହ୍ୱାଇଟ୍ କଲର୍ ଆମର କଇଁ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସାରା ଫୁଟିଛି ଗଡ଼ିଆ ଭିତରେ। ଆଉ ଗଡ଼ିଆଟି ଦେଖନ୍ତୁ କେତେ ବଡ଼। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗଡ଼ିଆଟି କେତେ ବଡ଼ ଆଉ ତାର ଭ୍ୟୁ କେତେ ସୁନ୍ଦର।
अच्छा, हमको सिखा रिया है।
ଗାଇସ୍, ଗଡ଼ିଆଟିର ଭ୍ୟୁ ଦେଖନ୍ତୁ, ସେ ମୁଣ୍ଡରୁ ପୁରା ଆସିଛି ଆମର ଏ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼ ଗଡ଼ିଆଟେ ଦେଖନ୍ତୁ, ଆଉ ୟାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଗଡ଼ିଆ ସେ ପାଖରେ ଯେଉଁ ସେଠୁ ଘର ଦେଖାଯାଉଛି, ସେଗୁଡ଼ା ହେଉଛି ସବୁ କମ୍ପାନୀ। ତାପରେ ରହିଛି ଟ୍ରେନ୍ ଲାଇନ୍। ଏଠିକାର ଆମର ସନ୍ଧ୍ୟାବେଳର ଭ୍ୟୁ ବହୁତ ଖତରନାକ ଆସେ। ତ ଏବେ ତ ଆମର ହେଇଯିବଣି 12ଟା ଖଣ୍ଡେ, ଖରା ଜୋର ଦେଉଛି, ଏତେ ଭ୍ୟୁ ଏତେ ଭଲ ଆସୁନାହିଁ। ସନ୍ଧ୍ୟାବେଳେ ଦେଖିବ ୟାର ନଜାରା କିଛି ଅଲଗା। ତ ଆମର ଯେଉଁ ଦେଖୁଛନ୍ତି ସେପଟେ ରହିଛି ଆମର ଟ୍ରେନ୍ ଲାଇନ୍। ତ ଟ୍ରେନ୍ ଲାଇନ୍ର ଦେଖିବ ଭ୍ୟୁ ମାନେ ପୁରା ଜବରଦସ୍ତ ଆସେ ସନ୍ଧ୍ୟାବେଳେ। ଗାଇସ୍, ଆପଣମାନେ ତ ଗଡ଼ିଆର ଭ୍ୟୁ ଦେଖିଲେ, ତ ଗଡ଼ିଆ ଏ ପାଖର ଭ୍ୟୁ ବି କିଛି କମ୍ ନୁହେଁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏ ପାଖର ଭ୍ୟୁ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପାର୍କ ତିଆରି ହେଇଛି, ପୁରା ଗର୍ଜିୟସ୍ ଭ୍ୟୁ ଆସୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ବଡ଼ ପାର୍କଟେ ଆଉ ୟାର ଭ୍ୟୁ କେତେ ସୁନ୍ଦର। ଗାଇସ୍, ଦେଖନ୍ତୁ ଏଠି ପାର୍କଟା କେତେ ବଡ଼ ଆଉ ୟାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ୟାର ନଜାରା। ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ଦେଖନ୍ତୁ ପାର୍କଟି ଆଉ କେତେ ବଡ଼ ବି। ପାର୍କ କାମ ଏବେ ବି ସରିନାହିଁ। ଦେଖନ୍ତୁ, ଏଠି ପ୍ଲଟ୍ ଟାଇପ୍ର ସବୁ କଟା ହେଇକି ରଖାହେଇଛି। ୟାର ସବୁ କାମ ଏବେ ପର୍ଯ୍ୟନ୍ତ ସରିନାହିଁ, ଆଗକୁ ବହୁତ କିଛି କାମ ବାକି ଅଛି ପାର୍କର। ତାହେଲେ ବି ଦେଖନ୍ତୁ ୟାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପାର୍କ ଆଉ ଗଡ଼ିଆର ଭ୍ୟୁ ତ ଦେଖିଲେ, ତ ଚାଲନ୍ତୁ ଏବେ ଯିବା ଆମେ କାହ୍ନାକାମାନଙ୍କ ପାଖକୁ, ଯେଉଁଠି ସେମାନେ ଖଡ଼ା ପକାଉଛନ୍ତି। ତ ଦେଖିବା କେଉଁ ଟାଇପ୍ର ସେମାନେ ଖଡ଼ା ବନେଇଛନ୍ତି ଆଉ କେମିତି ମାଛ ଧରୁଛନ୍ତି। ତ ଚାଲନ୍ତୁ ଯିବା। ଗାଈ ଦେଖନ୍ତୁ, ମାଛ ଧରିବା ପାଇଁ ଆମେ ଏବେ ଜିଆ ପାଇଯାଇଛେ। ତ ଦେଖନ୍ତୁ, 2ଟା ଜିଆ ମିଳିଛି। ଆଉ ଜିଆ ଆଣିବା ପାଇଁ ଯାଇଛନ୍ତି ସୁବଳ ଆଉ ଚନ୍ଦନ ଭାଇ। ସେପଟେ ଜିଆ ନେଇକି ସେମାନେ ଆସିବେ। ଆମେ ଏବେ ଦେଖନ୍ତୁ ଏଇଗୁଡ଼ାରେ ମାଛ ଧରିବୁ। ଏଠି ଦେଖନ୍ତୁ, ରାଜୁ ଭାଇ ତାଙ୍କର ଖଡ଼ା ତିଆରି କରୁଛନ୍ତି, ଆଉ ଏପଟେ କାହ୍ନାକା ତାଙ୍କର ଖଡ଼ା ରେଡ଼ି କରୁଛନ୍ତି। ଏବେ ପୁଣି ମାଛ ଧରା ହେବ। ଦେଖନ୍ତୁ ଗଡ଼ିଆରେ, ସେ ପାଖରେ ବି ଦେଖନ୍ତୁ ଲୋକ ସବୁ ଖଡ଼ା ପକେଇକି ବସିଛନ୍ତି। ଆଉ ସେପଟେ ଦେଖନ୍ତୁ ଜାଲ ଟାଣିକି ମାଛ ଧରା ହେଉଛି।
ତ ଆମେ ଏଇଠି ପକେଇବୁ ଏବେ ଖଡ଼ା।
जोर जोर से बोल के लोगों को स्कीमें बता दे।
ଗାଇଜ୍, ଫାଇନାଲି ଆମର ଖଡ଼ା ଫଡ଼ା ରେଡ଼ି କରି ସମସ୍ତେ ଖଡ଼ା ପକେଇ ଦେଇଛନ୍ତି। ତ ଦେଖନ୍ତୁ, ଏ ପାଖରେ କାହ୍ନା କାକା, ସେ ପାଖରେ ଚନ୍ଦନ ଆଉ ରାଜୁ ଭାଇ, ଆଉ ଏ ପାଖରେ ଦେଖନ୍ତୁ ବସିଛନ୍ତି ଆମ ସୁବଳ ଭାଇ। ସୋ ଗାଇଜ୍, ଦେଖନ୍ତୁ, ଚନ୍ଦନ ଗୋଟେ ଲଗେଇ ଦେଇଛନ୍ତି ଆମର, ବୋହନି କରିଦେଇଛନ୍ତି ମାଛ। ତ ଦେଖନ୍ତୁ, ଲାଗିଛି ଆମର ଖଡ଼ାରେ। ଗାଇଜ୍, ଆପଣମାନେ ଦେଖନ୍ତୁ, ଆମେ ଜାଗା ଚେଞ୍ଜ କରିଦେଲୁଣି। ଆମେ ସେପଟରେ ମାଛ ଧରିଥିଲୁ, ସେପଟରେ ଏତେ ଭଲ ଲାଗିଲାନି ମାଛ, ତ ଆମେ ପଳେଇ ଆସିଛୁ ଏ ପାଖକୁ। ତ ଦେଖନ୍ତୁ, ଏଠି ପୁରା ଗଛ ଛାଇ ଅଛି, ଆରାମସେ ବସିକି ମାଛ ଧରା ହେବ। ତ ଦେଖନ୍ତୁ, ଏପଟରେ ଆମର କାହ୍ନା କାକା ଆଉ ରାଜୁ ଭାଇ ତଳକୁ ଯାଇଛନ୍ତି। ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ସେମାନେ କେଉଁ ଟାଇପ୍ର ଆଜି ମାଛ ଧରୁଛନ୍ତି। ଏ ପାଖରେ ଦେଖନ୍ତୁ, ଫାଇନାଲି ଖଡ଼ା ପକା ସରିଯାଇଛି। ଏବେ ୱେଟ୍ କରିବା କେତେବେଳେ ମାଛ ଆସୁଛି। ଠିକ୍ ଅଛି।
A few moments later.
ଦେଖନ୍ତୁ, ଏଇଠି ଆମର ଫାଷ୍ଟ ଏବେ ମାଛଟି ଗୋଟେ ଲାଗିଯାଇଛି। ତ ଚନ୍ଦନ ଯାଇଛି ଖୋଲିବା ପାଇଁ। ଦେଖନ୍ତୁ, ରାଜୁ ଭାଇ ଛାଟିଛନ୍ତି ସେତିକି ଦୂରକୁ। ତ ଦେଖନ୍ତୁ, କେତେ ବଡ଼ ମାଛଟେ ଲାଗିଛି ସେପଟେ। ଏଇ ଦେଖାନ, ଦେଖାବେ ମାଛଟା।
କାଟା ଲାଗছে, ମୁଇଁ ହୁଡ଼ି ହଉଛି।
ତ ଗାଇଜ୍, ଦେଖନ୍ତୁ କେତିକି ବଡ଼ ମାଛଟା ଲଗେଇଛନ୍ତି ରାଜୁ ଭାଇ। ଗାଇଜ୍, ଦେଖନ୍ତୁ, ଆମର ଏଇଠି ମାଛ ଧରା ଚାଲିଛି ଆଉ ଏଇଠି ଏବେ ମାଛ ପୋଡ଼ା ଚାଲିଛି। ତ ଦେଖନ୍ତୁ, ଏଇଠି ସୁବଳ ଭାଇ ଏଇନା ପୋଡ଼ୁଛନ୍ତି ମାଛକୁ। ଏଇଠି ଆମର ନିଆଁ ଲଗେଇକି ପୋଡ଼ା ହେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ପୋଡ଼ା ହେଉଛି ମାଛ ଏଠି। ତଳେ ଆମର ସବୁ ଖେଜୁରୀ କୋଳି କାଠ ଲଗେଇକି ପୋଡ଼ା ହେଉଛି ମାଛକୁ। ତ ଦେଖନ୍ତୁ, ଉପର ପୁରା ଭଲ ଭାବରେ ରୋଷ୍ଟ ହେଇଛି ପୋଡ଼ିକି।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଇଜ୍, ଦେଖନ୍ତୁ, ଫାଇନାଲି ଆମର ମାଛ ପୁରା ପୋଡ଼ିକି ପୁରା ରେଡ଼ି ହେଇଛି। ଦେଖନ୍ତୁ, ମାଛଟି କେତେ ସୁନ୍ଦର ଦେଖାଯାଉଛି ପୋଡ଼ିଲା ପରେ। ତ ଚାଲନ୍ତୁ, ୟାକୁ ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ଓକେ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମର ମାଛ ପୋଡ଼ା। ମୁଁ ଗୋଟେ ବାଇଟ୍ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ତ ଗାଇଜ୍, ବହୁତ ଟେଷ୍ଟି ହେଇଛି ପୋଡ଼ା ମାଛ। ଆପଣମାନେ ବି ମାଛ ପୋଡ଼ିକି ଖାଆନ୍ତୁ, ଦେଖିବେ ଟେଷ୍ଟ ପୁରା ଅଲଗା ଟାଇପ୍ର ଆସିବ। ଦେଖନ୍ତୁ, ଆମେ ଏତିକି ମାଛ ଖଡ଼ାରେ ଧରିଛୁ। ଦେଖନ୍ତୁ କେତେ ଗୁଡ଼ା ମାଛ। ଦେଖନ୍ତୁ, ଆମର ଏଗୁଡ଼ା ସବୁ ହେଉଛି କଉ ମାଛ ଗୁଡ଼ା। ଏଇ ଦେଖ, କେତେ ବଡ଼ ମାଛଟା ଏଟା। ଗାଇସ୍, ଆପଣମାନେ ତ ମାଛ ଦେଖିଲେ ଆମେ କେତିକି ଖଡ଼ାରେ ଧରିଛୁ। ଏବେ ଟାଇମ୍ ହେଲାଣି 1:30। ତ ଏବେ ଆମେ ସବୁ ଖଡ଼ା ଫଡ଼ା ଗୋଟେଇ ସାରିଲୁଣି। ତ ଏବେ ଆମେ ଯିବୁ ରୁମ୍କୁ। ତ ଗାଇଜ୍, ତ ଚାଲନ୍ତୁ ରୁମ୍କୁ ଯାଇକି ଦେଖାହେବା। ଓକେ।
2,000 years later.
Guys, finally ଦେଖନ୍ତୁ, ଆମେ ଏବେ ରୁମ୍କୁ ପହଞ୍ଚିଗଲୁ। ତ ଏବେ ଯାଉଛୁ ମାଛ ସଫା କରିବା ପାଇଁ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିଛି ତ ଆପଣମାନଙ୍କର ଯାହା ଇଚ୍ଛା ତାହା କରନ୍ତୁ, ମୋର ଆପଣମାନଙ୍କୁ କିଛି କହିବାର ନାହିଁ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।